ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ କ'ଣ କ'ଣ, ଆମର ସୋମବାର ଆଜି କ'ଣ କ'ଣ ମୁଁ ରୋଷେଇ କରୁଛି, ଆସନ୍ତୁ ସମସ୍ତେ ଦେଖିବା କ'ଣ କ'ଣ ସବୁ ରୋଷେଇ କରୁଛି। ଏଇଟା ଭାତ ଆମର, ପାଣି ପୁରେଇ ୟାକୁ ରେଡ଼ି କରି ରଖିଦେଇଛି, ଭାତ ବସେଇବା। ତାପରେ ଏଇଟା ଆମର ଡାଲି, ମସୁର ଡାଲି, ଆକୁ ବି ରେଡ଼ି କରି ରଖିଦେଇଛି, ଖାଲି ବସେଇବା। ଆସନ୍ତୁ, ଗ୍ୟାସଟା ଅନ୍ କରିବା, ଭାତ ବସେଇଦେବା। ଏପଟେ ଡାଲି ବସେଇଦେବା। ତାପରେ ଆସନ୍ତୁ ଭଜା ପାଇଁ ସବୁ ଝୁଡ଼ଙ୍ଗ ଆଉ ଆଳୁ ଭଜା କରିବା। ଝୁଡ଼ଙ୍ଗ ଆଳୁ କାଟିବା ଆସନ୍ତୁ। ଝୁଡ଼ଙ୍ଗ ଆଉ କଲରା, ସିମ, ଭେଣ୍ଡି ସବୁ ମିଶେଇକି, ଆଳୁ ସବୁ ମିଶେଇକି ଆଜି କାଟିକି ଗୋଟେ ଭଜା ଭାଜିବା। ଆସନ୍ତୁ, ସବୁ କାଟିକି ଭଜା ଭାଜିବା। ଭାତଟା ହେଇଯାଇଛି, ଏବେ ଭାତଟାକୁ ଗାଳିବା। ତାପରେ ଏଠି କଡ଼େଇ ବସି ସାରିଛି, ଛୁଇଁ ଭାଜିବା। ଛୁଇଁ, ଆଳୁ, କଲରା, ସିମ ସବୁ ଭାଜିବା ଏବେ। ଡାଲି ଦେଖନ୍ତୁ ଫୁଟି ଆସିଲାଣି, ହେଇଆଇଲାଣି, ତାକୁ ଛୁଙ୍କ ମାରିବା। ବର୍ତ୍ତମାନ ପାଇଁ କଢ଼େଇ ତାତି ଯାଇଛି, ତା ତେଲ ପକାଇଦେବା। ତାପରେ ଫୁଟଣ ପକାଇବା। ତେଲ ପୁରା ପାଚି ଯାଇଛି, ଏକାଥର କଢ଼େଇ ପାଚିଥିଲା, ତେଲ ବି ପାଚି ଯାଇଛି। ତାପରେ ଫୁଟଣ ପକାଇଦେବା। ତାପରେ ପିଆଜ ପକାଇଦେବା। ପିଆଜ ଭାଜି ହେଇଗଲା, ତାପରେ ପକାଇଦେବା ଆକୁ ସବୁ। ହଳଦୀ, ଲୁଣ ପକାଇଦେବା। ଲୁଣ, ହଳଦୀ ଗୋଳେଇଦେବା। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଭଜା ଏଇଭଳି ଭାବରେ ପ୍ରସ୍ତୁତ ହେଇ ଆସୁଛି। ତେଲ କମ୍ ଲାଗୁଛି, ଆଉ ଟିକେ ତେଲ ଟିକେ ପକାଇଦେବା। ଦେଖନ୍ତୁ, ଗୋଳେଇ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେଲେ ସେ ଭଲ ଭାଜି ହେଇଯିବ। ଆମର ଏଇ ମଉସା ପୁତୁରା ଦୁଇ ଜଣ ଯାଇଛନ୍ତି ଆଜି କମ୍ପାନୀ ଦେଖିବାକୁ। ନୂଆ କମ୍ପାନୀ ଗୋଟେ ଓପନିଂ ହେଇଛି, ସେଠି ଯାଇଛନ୍ତି ଆଜି ଦେଖିବାକୁ। ଆସିଲେ ଖାଇବେ। ଆସି ଅଲରେଡ଼ି 12:30 ହେଇଗଲାଣି। ଜଲ୍ଦି ଟିକେ କରିଦେବା। ଡାଲି ପାଇଁ ପ୍ରସ୍ତୁତ କରିଦେବା ଟିକେ। ଭଜା ତାର ରେଡ଼ି ହେବାରେ ଲାଗିଛି, ଡାଲି ଟିକେ ପ୍ରସ୍ତୁତ କରିଦେବା ଆଗେ। ତାତି ଯାଉଛି ହାତ। ତାପରେ ଡାଲିଟାକୁ ଏଇଟାକୁ ପୁରେଇ ପୁରା ଘୋଟି ଦେବା। ଏଇଟା ଟିକେ ପୁରେଇ ଘୋଟି ଦେଲେ ପୁରା ମଖନ ହେଇଯିବ। ଆମର ଗାଁରେ ସବୁ ଖୁଆରେ ଘୋଟନ୍ତି, ଆମର ତ ଏଠି ଖୁଆ ନାହିଁ, ଡାଲି ଖୁଆ। ସେଥିପାଇଁ ଆମର ଏଇ ଜିନିଷଟା ଅଛି, ଏଇଟା ଆଣିଛୁ ଆଉ ଏଇଟାରେ ଘୋଟା ହେଉଛି। ଆଉ ଭଜା ଆଉ ଟିକେ ଗୋଳେଇଦେବା। ଭଜାକୁ ଯେତେ ଥର ଏପଟ ସେପଟ କରିକି ଏମିତି ନଉଟଉଥିବେ, ସେତେ ଭଲ ହିଁ ପୋଡ଼ପୋଡ଼ିଆ ହେଇ ଭଜାଟା ଭାଜି ହେଲେ ଭଲ ଲାଗିବ। ଡାଲି ବର୍ତ୍ତମାନ ପାଇଁ ରେଡ଼ି। ଛୁଙ୍କ ମାରିବା ଡାଲିଟାକୁ। ବିଛୁଳି ଆଣେ।
ଆଡ଼େ ଭଜା ରେଡ଼ି ହେଉଛି, ଆଡ଼େ ଡାଲି ବି ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ। ମୋତେ ଗ୍ୟାସ୍ ଲଗେଇବାକୁ ଡର ମାଡ଼େ ସବୁବେଳେ। ମୋ ମନରେ ଟିକେ ଭୟ ରହେ ଗ୍ୟାସ୍ ପ୍ରତି। କ'ଣ ପାଇଁ ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ଭୟ ଲାଗେ ସବୁବେଳେ। କାଲି ଆମର ବହୁତ ଛୋଟ ଛୋଟ ପିଆଜ ନେଇ ଆସିଛନ୍ତି। ଆପଣମାନେ ତ ଜାଣିଥିବେ ମୋର ଗୋଟେ ଛୋଟ ପୁଅ ଅଛି, ସେଥିପାଇଁ କି ଟିକେ ତରତର ହେଇ କରୁଛି, କାହିଁକିନା ସେ ଶୋଇଛି, ଜଲ୍ଦି ଯଦି ଉଠିଯିବ ଗଲା। ଦେଖନ୍ତୁ, ତେଲ ପୁରା ପାଚି ଯାଇଛି। ଆମେ ଟିକେ ଫୁଟଣ ପକାଇଦେବା। ଗୋଟେ ଶୁଖିଲା ଲଙ୍କା ପାଇଁ ଏମିତି ଦୁଇ ଖଣ୍ଡ କରି ପକାଇଦେବା। ତାପରେ ପିଆଜ ପକାଇଦେବା। ତାପରେ ଏଇଠି ଟିକେ ତାକୁ ଭାଜିଦେବା ପିଆଜକୁ। ଭାଜି ହେଇଗଲା ପରେ କାମ ଫିନିଶ। ଡାଲିଟାକୁ ଓଜାରି ଦେବା। ବର୍ତ୍ତମାନ ପାଇଁ ପିଆଜଟା ହେଇସାରିଛି, ଆମେ ଡାଲିଟାକୁ ପକେଇକି ଘୋଡ଼େଇ ଦେବା। ଡାଲି is ready. ଭଜାକୁ ଆଉ ଟିକେ ଭଲ ଭାଜିଦେବା। ଭଜା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଭଜା, ଏଠି ଡାଲି, ଏଠି ଭାତ ସବୁ ରେଡ଼ି।
ଦେଖନ୍ତୁ, ଭାତ ଆମର ଆସି ଖାଇବା ରେଡ଼ି ହେଇଯାଇଛି। ଭାତ, ଡାଲି, ଭଜା, ମିକ୍ସଚର ଆଉ ଇଏ ହେଲା ଚଟୁଣି। ଆମେ ସବୁ ବସିଲୁ ଖାଇବାକୁ। ଯିଏ ଖାଇବା କଥା ଆସ। ଟାଟା, ବାଏ ବାଏ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।